ଲଘୁଚାପ ବର୍ଷା ବୁଡ଼ାଇଦେବ ଦଶହରା। କୋଲକାତାରେ ଲଗାଣ ବର୍ଷା ପରେ ଏବେ ସ୍ଥିତି ବେହାଲ ହୋଇପଡ଼ିଛି। ବର୍ଷା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ବର୍ଷା ଫଳରେ ସହରରେ ସ୍ଥିତି ଏବେ ବେହାଲ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ପଶିଯାଇଛି ପାଣି। ତଳିଆ ଅଞ୍ଚଳଗୁଡ଼ିକର ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। କୋଲକାତା ସହରର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପାଣିରେ ଟ୍ରକ୍ ପରି ବଡ଼ ବଡ଼ ଗାଡ଼ିଗୁଡ଼ିକ ଏବଂ ଅନ୍ୟ ଯାନବାହନଗୁଡ଼ିକ ମଧ୍ୟ ବୁଡ଼ି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି ପୂଜା ମଣ୍ଡପଗୁଡ଼ିକ ବେଶୀ ପ୍ରଭାବିତ ହୋଇଛନ୍ତି। ଦୋକାନ ଭିତରେ ପାଣି ପଶିଯାଇଛି। ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଦକ୍ଷିଣ 24 ପ୍ରଗଣା, ପୂର୍ବ ଓ ପଶ୍ଚିମ ମେଦିନାପୁର, ନର୍ଥ 24 ପ୍ରଗଣା, କୋଲକାତା, ପୂର୍ବ ବର୍ଦ୍ଧମାନ, ହାୱଡ଼ା, ହୁଗଲି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରୁ ବର୍ଷା ବିପାତର ଚିତ୍ର ଆସିଛି। କୋଲକାତା ସହର ଉପରେ ରାସ୍ତାରେ କେମିତି ପାଣି ଚାଲିଛି, ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଫ୍ଲାଇଓଭର ଉପରୁ ନିଆଯାଇଛି, କିନ୍ତୁ ତଳେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କାର୍ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଟ୍ରକ୍ ଗୁଡ଼ିକ ମଧ୍ୟ ଅଧା ଅଧା ପାଣିରେ ବୁଡ଼ି ବୁଡ଼ି ଆଗକୁ ଯାଉଛନ୍ତି। ପାଣି ଏତେ ମାତ୍ରାରେ ହେଇଛି ବର୍ଷା ଯୋଗୁଁ କି ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ। ଇଏ ହେଉଛି କୋଲକାତାର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ସେପ୍ଟେମ୍ବର 27 ଯାଏଁ କୋଲକାତାରେ ବର୍ଷାର ପ୍ରଭାବ ରହିବ ବୋଲି ଆଇଏମ୍ଡି ତରଫରୁ କୁହାଯାଇଛି। ସେପଟେ ଦଶହରା ପାଇଁ ବନ୍ଧାଯାଇଥିବା ବିଭିନ୍ନ ମଣ୍ଡପରେ ଏବେ ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। ରାସ୍ତା ଉପରେ ପାଣି ଚାଲିଛି ଏବଂ ଦଶହରା ପାଇଁ ଜୋରସୋରରେ ସଜେଇ ହେଉଥିଲା କୋଲକାତା, ଜୋରସୋରରେ ପ୍ରସ୍ତୁତି ଚାଲିଛି। ତାରି ଭିତରେ ବିଭିନ୍ନ ମଣ୍ଡପ ଭିତରକୁ, ବିଭିନ୍ନ ଗଳି ଭିତରକୁ ମଧ୍ୟ ପାଣି ପଶି ଯାଉଥିବାର ଦେଖିବାକୁ ମିଳୁଛି। ରାସ୍ତାଘାଟ ସବୁ ଏକାକାର ହେଇଯାଇଛି, ପାଣି ବୁଡ଼ି ରହିଛି। ତା ସହିତ ମଣ୍ଡପ ଗୁଡ଼ିକରେ ମଧ୍ୟ ଯାହା ସବୁ କାମ ହେଇଥିଲା ତାହା ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଖାସ କରି ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ିକ ରହିଛି ବା ଯେଉଁଠି ଓଭରବ୍ରିଜ୍ ତଳେ, ସେଠି ପାଣି ଅଧିକ ମାତ୍ରାରେ ଜମି ରହିଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ଚାଲିଛି, ସେଠି ମଧ୍ୟ ପାଣି ରହିଛି। କିଛି କିଛି ଜାଗାରେ ଅନେକ ତୋରଣ ମଧ୍ୟ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳୁଛି। ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଯେହେତୁ ପାଣି ଏତେ ମାତ୍ରାରେ ରହିଛି କି ଲୋକମାନେ ଯିବା ଆସିବା କରିବା ମଧ୍ୟ ସହଜ ହେଉନାହିଁ। ଗାଡ଼ି ଗୁଡ଼ିକ, ବାଇକ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ବର୍ଷା ଏତେ ମାତ୍ରାରେ ହେଉଛି କି ଲୋକମାନେ ଗାଡ଼ି ଗୁଡ଼ିକୁ ସେଠୁ ନେବା ମଧ୍ୟ ସମର୍ଥ ହୋଇପାରୁନାହାନ୍ତି। ତେଣୁ ପାଣି ଜମି ରହିଛି। ବାଇକ୍ଠୁ ଆରମ୍ଭ କରି କାର୍ ଏବଂ ବହୁ ଯାନବାହନ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଥିବାର ଦେଖିବାକୁ ମିଳୁଛି। ହେଉଛି କୋଲକାତାର ବିଭିନ୍ନ ଅଞ୍ଚଳର ଦୃଶ୍ୟ, ଯେଉଁଠି ବର୍ଷା କିଭଳି ବିପାତ ରଚିଛି ଦେଖିବାକୁ ମିଳୁଛି। ଇଏ ସହର ଭିତରର ଚିତ୍ର, ଯେଉଁଠି ସହର ଭିତରେ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ଯାଇପାରୁନି, ଏତେ ମାତ୍ରାରେ ପାଣି ରହିଛି। ଗାଡ଼ି ଗୁଡ଼ିକ ବୁଡ଼ି ବୁଡ଼ି ଆଗକୁ ବଢ଼ୁଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତା ସହିତ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପାଣି ହେଇଛି ଦଶହରା, କାରଣ ଦଶହରା ପାଇଁ ଖୁବ୍ ଜୋରସୋରରେ ଏଥର କୋଲକାତାରେ ପ୍ରସ୍ତୁତି ଚାଲିଥିଲା, ସବୁ ମଣ୍ଡପ ଗୁଡ଼ିକ ସଜେଇ ହେଉଥିଲା, କିନ୍ତୁ ଏବେ ବର୍ଷା ସବୁକିଛି ପାଣିଚିଆ କରିଦେଇଛି। ଗତକାଲି ରାତିରୁ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। କୋଲକାତାର ଗଲ୍ଫ ଅଞ୍ଚଳରେ ସ୍ଥିତି ଏବେ ସଙ୍ଗୀନ ହୋଇଛି। ରାସ୍ତା, ଗଳି, ଆପାର୍ଟମେଣ୍ଟ ସବୁକିଛି ଏବେ ପାଣି ଘେରରେ ରହିଛି। ରାସ୍ତା ଉପରେ 1.5 ଫୁଟର ପାଣି ଚାଲୁଛି, ବୁଡ଼ିଗଲାଣି ଗାଡ଼ି ମଟର। ତଳି ଅଞ୍ଚଳ ଲୋକଙ୍କ ଘର ମଧ୍ୟ ବୁଡ଼ି ଯାଇଥିବାର ଦେଖିବାକୁ ମିଳୁଛି। ହେଉଛି କୋଲକାତାର ଗଲ୍ଫ ଅଞ୍ଚଳର ଦୃଶ୍ୟ। ଆପାର୍ଟମେଣ୍ଟ ତଳେ ଯେଉଁଠି ଗାଡ଼ି ଗୁଡ଼ିକ ପାର୍କିଂ ହୋଇ ରୁହେ, ସେଠି ଏତେ ମାତ୍ରାରେ ପାଣି ଭରିଯାଇଛି କି ଗାଡ଼ି ରଖିବା ମଧ୍ୟ ସମ୍ଭବପର ହେଉନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାହା ମଧ୍ୟ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କିଭଳି ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକମାନେ, କାରଣ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ଯାନବାହନ ଚଳାଚଳ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ।
पानी का ऐसा अवस्था है कि सारे बच्चे स्कूल मेरे जा नहीं पाए क्योंकि इतना इतना पानी है पूरे रास्ता में। अभी तो थोड़ा माइनर कम हुआ है, बट 4 घंटे की बारिश में ऐसा होना नहीं चाहिए। बंगाल का स्थिति अच्छा नहीं है। थोड़ा कम से कम गवर्नमेंट को दिखना चाहिए। रास्ता पूरा टूटा हुआ है, अब बारिश के वजह से गाड़ियाँ पलटी मार रही है, पूरे रास्ते जाम है, कुछ नहीं समझ। नया ब्रिज मेरे को जाने का था, यू टर्न करके वापस आना पड़ा।
बलाई मिस्त्री लेन से अभी आ रहे हैं, वहाँ तो पूरा कमर तक पानी है। यहाँ आप देख ही रहे हैं 3 नंबर गेट से बी कॉलेज फर्स्ट गेट तक का क्या अवस्था है। हर जगह पे 3 नंबर गेट में, वहाँ स्कूल के पास, यहाँ आप तो देख ही रहे हैं क्या अवस्था है।
पूरा सड़क का पूरा बुरा हाल हो गया है। हम लोग अब यहाँ से करीब 40 मिनट से यहाँ पे वेट कर रहे हैं कि बस आए, ऑफिस हम जाएंगे, लेकिन ऑफिस जाने में असमर्थ है क्योंकि बस आ नहीं रही है। पूरा रोड का नज़ारा आप देख सकते हैं, पूरा बुरा हाल है और बहुत आदमी अभी परेशान है इस चीज़ से।
कितना कितना पानी जमा है कहाँ?
बहुत। यहाँ से अगर हम बात करें तो यहाँ से बी गार्डन से लेके यहाँ पे 3 नंबर गेट तक यही रास्ता, मतलब यही हाल है पानी का ऑलमोस्ट।